ରାଜ୍ୟରେ ବର୍ଷା ବିତ୍ପାତ। ମାଲକାନଗିରିର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବ୍ୟାପକ ଫସଲ ନଷ୍ଟ। ସେପଟେ ଢେଙ୍କାନାଳ ଭୁବନ ବ୍ଲକର ବହୁ ଗାଁ ପାଣି ଘେରରେ। ଜଳେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଟପିଲା ଜଳକା। ରାଜ୍ୟରେ ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମ ଓ ଖୋର୍ଦ୍ଧାରେ 2 ଜଣ ଲେଖାଏଁ ମୃତ। ଆଜି 2924 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 488, ଗଞ୍ଜାମରୁ 318 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 63,000 ଆକ୍ରାନ୍ତ, 944 ମୃତ। ସୁଧୁରୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ପୂର୍ବାପେକ୍ଷା ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଭିଜିତ ମୁଖାର୍ଜୀ। ଆର୍ମି ହସ୍ପିଟାଲର ସୂଚନା, ଏବେ ବି ଭେଣ୍ଟିଲେଟରରେ ପ୍ରଣବ। କ୍ରିକେଟରେ ଧୋନି ଯୁଗର ଅନ୍ତ। ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିବା ପରେ କ୍ୟାପ୍ଟେନ୍ କୁଲକୁ ଝୁରୁଛନ୍ତି ଫ୍ୟାନ୍। ଅଭୁଲା ସ୍ମୃତି ମନେ ପକାଇଥିଲେ ସାଥୀ ଖେଳାଳି। ସୁରେଶ ରୈନାଙ୍କ ବି ସନ୍ନ୍ୟାସ ଘୋଷଣା। ତ୍ରିରଙ୍ଗାରେ ରଙ୍ଗାୟିତ ହେଲା ସାରା ବିଶ୍ୱ। ସ୍ୱାଧୀନତା ଦିବସ ଅବସରରେ କାନାଡାର ନାଏଗ୍ରା ୱାଟରଫଲକୁ ଜାତୀୟ ପତାକା ରଙ୍ଗରେ କରାଯାଇଥିଲା ଆଲୋକିତ। ଝଲସିଲା ଆମେରିକାର ଟାଇମ୍ ସ୍କୋୟାର ଓ ଦୁବାଇର ବୁର୍ଜ ଖଲିଫା। କାନାଡାରେ ହେଲା ତ୍ରିରଙ୍ଗା କାର ରାଲି।